ନେତା ଉପରେ ଏବେ ଭରସା କରିବ ବିଜେପି। 147 ଆସନରେ ପ୍ରାର୍ଥୀ ଦେବାକୁ ବିଜେପି ଦଳରେ ନାହାନ୍ତି ନେତା। ସେପଟେ ମନମୋହନଙ୍କ ଉପରେ ଖଫା ହେଲେଣି ପ୍ରଭାରୀ। ମନମୋହନ ଏବେ କ'ଣ କରିବେ ସେ ନେଇ ଟେନସନରେ ପଡ଼ିଗଲେଣି। ଏବେ କ'ଣ କରିବେ ବିଜେପି ମୁଖିଆ ମନମୋହନ? କାହାକୁ ଟିକେଟ ଦେବେ ଆଉ କିଏ ହେବ ପ୍ରାର୍ଥୀ? ଏବେ ତ ସବୁ ବିଜେପି ନେତା ବିଜେଡି ମୁହାଁ ହେଲେଣି। କେହି ବିଜେପିରୁ ଟିକେଟ ନେବାକୁ ରାଜି ହେଉନାହାନ୍ତି। ହଁ ଦର୍ଶକ ବନ୍ଧୁ, ମନମୋହନଙ୍କର ବଢ଼ିଲାଣି ଚିନ୍ତା। ପଦ୍ମ ଦଳରୁ ପ୍ରାର୍ଥୀ ହେବାକୁ ଚାହୁଁନାହାନ୍ତି ନେତା। 147 ଆସନ ପାଇଁ ମିଳୁନାହାନ୍ତି ପ୍ରାର୍ଥୀ। ଆମଦାନୀ ନେତାଙ୍କ ଉପରେ ଶେଷ ଭରସା। 2024 ସାଧାରଣ ନିର୍ବାଚନରେ ପ୍ରାର୍ଥୀ ହେବାକୁ ବିଜେପି ପାଖରେ ନାହାନ୍ତି ନେତା। ଓଡ଼ିଶାରେ ବିଜେପିର କିଛି ଏପରି ଦୟନୀୟ ଅବସ୍ଥା ଥିବା କଥା କୁହାଯାଉଛି। 147 ବିଧାନସଭା ଆସନରେ ପ୍ରାର୍ଥୀ ଦେବାକୁ ବିଜେପି ନେତା ପାଉନଥିବା ଶୁଣିବାକୁ ମିଳୁଛି। ଟିକେଟ ଯାଚିଲେ ମଧ୍ୟ ଦଳୀୟ ନେତା ସିଧାସଳଖ ନିର୍ବାଚନ ଲଢ଼ିବାକୁ ମନା କରୁଥିବା ଚର୍ଚ୍ଚା ହେଉଛି। ନିଜର ପରାଜୟ ସୁନିଶ୍ଚିତ ଜାଣିବା ପରେ କିଏ ବା ନିର୍ବାଚନ ଲଢ଼ିବାକୁ ଆଗ୍ରହ ପ୍ରକାଶ କରିବ? ଓଡ଼ିଶାରେ ବିଜେପି ନେତାଙ୍କ ଅବସ୍ଥା ଠିକ୍ ସେମିତି। 2024ରେ ଓଡ଼ିଶାରେ ଫଳାଫଳ କ'ଣ ହେବ ତାହା ଆଗୁଆ ଜାଣିସାରିଛନ୍ତି ବିଜେପି ନେତା। ଯେଉଁଥିପାଇଁ ବାପାଲ ଧନଲ କହି ଟିକେଟ ଦିଆଯାଉଥିଲେ ମଧ୍ୟ ଟିକେଟ ନେବାକୁ ଅମଙ୍ଗ ଦଳୀୟ ନେତା। ବିଜେପି ଟିକେଟର ନିର୍ବାଚନ ଲଢ଼ିବା ପାଇଁ ଇଚ୍ଛା ପ୍ରକାଶ ନ କରିବା ମନମୋହନଙ୍କ ଚିନ୍ତା ବଢ଼ାଇ ଦେଇଥିବା କୁହାଯାଉଛି। ଏହି କାରଣ ପାଇଁ ଦଳର ପ୍ରଭାରୀଙ୍କ ନିକଟରେ ମନମୋହନଙ୍କୁ ଲଜ୍ଜିତ ହେବାକୁ ପଡୁଛି। ଗତ କିଛି ଦିନ ପୂର୍ବେ ବିଜେପି ପାର୍ଟି ଅଫିସରେ ହୋଇଥିବା ବୈଠକରେ ମନମୋହନଙ୍କ ପାରିବା ପଣିଆ ଉପରେ କାଳେ ଦଳ ପ୍ରଭାରୀ ପ୍ରଶ୍ନ ଉଠାଇଥିବା କୁହାଯାଉଛି। ତରତର ହୋଇ ସଭାପତି ଦାୟିତ୍ୱ ନେଇଯାଇଥିଲେ। ହେଲେ କାହିଁକି ଏଯାଏଁ 147 ଆସନ ପାଇଁ ପ୍ରାର୍ଥୀ ଠିକ୍ ହୋଇପାରିନାହିଁ, ମନମୋହନଙ୍କ ଠାରୁ ଉତ୍ତର ଜାଣିବାକୁ ଚାହିଁଥିଲେ ପ୍ରଭାରୀ। କିନ୍ତୁ ସତ କହିବାକୁ ଗଲେ କାଳେ ସାହସ ଜୁଟାଇ ପାରିନଥିଲେ ମନମୋହନ। ବିଜେଡିର ଯେଉଁ ଲୋକପ୍ରିୟତା ରହିଛି, ତାହାକୁ ଦୃଷ୍ଟିରେ ରଖି ବିଜେପି ନେତା ଟିକେଟ ନେଇ ପରାଜିତ ହେବାକୁ ଚାହୁଁନାହାନ୍ତି ବୋଲି ଅନ୍ୟ ନେତାଙ୍କଠାରୁ କାଳେ ପ୍ରଭାରୀ ଜାଣିବାକୁ ପାଇଥିଲେ। ତାକୁ ନେଇ ମନମୋହନଙ୍କ ଉପରେ ପ୍ରଭାରୀ ଖଫା ହୋଇଥିବା କୁହାଯାଉଛି। ସଂଗଠନ ସଜାଡ଼ିବା ବଦଳରେ ଭୁବନେଶ୍ୱରରେ ବସି ନିର୍ଦ୍ଦେଶ ଦେଲେ ହବନି ବୋଲି କାଳେ ମନମୋହନଙ୍କୁ ପ୍ରଭାରୀ କହିଥିବା ଶୁଣିବାକୁ ମିଳୁଛି। ମନମୋହନ ନିଜେ ମଧ୍ୟ ପରାଜୟ ଭୟରେ ନିର୍ବାଚନ ନ ଲଢ଼ିବାକୁ ମନସ୍ଥିର କରିଥିଲେ। କାରଣ ପରାଜୟ ହେଲେ ଦଳରେ ତାଙ୍କର କ୍ଷମତା ପୂର୍ବ ଭଳି ରହିବ ନାହିଁ। ଯେଉଁଥିପାଇଁ ନିର୍ବାଚନ ନ ଲଢ଼ି ଖାଲି ପ୍ରଚାର କରିବାକୁ ପ୍ରସ୍ତୁତ କରିଥିଲେ ମନମୋହନ। ଆଉ ମନମୋହନଙ୍କର ଏହି ମନୋବୃତ୍ତି ଜାଣିବା ପରେ କିଛି ଦଳୀୟ ନେତା ମଧ୍ୟ ନିଜକୁ ନିର୍ବାଚନରୁ ଦୂରେଇ ରଖିଥିଲେ। କାହିଁକି ମିଛଟାରେ ପରାଜୟର ଦାଗ ଦେହରେ ଲଗାଇବେ ବୋଲି ନିର୍ବାଚନ ପ୍ରକ୍ରିୟାଠାରୁ ସମ୍ପୂର୍ଣ୍ଣ ଦୂରେଇ ଯାଇଥିବା କୁହାଯାଉଛି। ଯେଉଁଠି ନିଜେ ମୁଖିଆ ନିଜ ବିଜୟକୁ ନେଇ ସୁନିଶ୍ଚିତ ନୁହନ୍ତି, ସେଭଳି ଦଳରୁ ପ୍ରାର୍ଥୀ ହୋଇ ଖର୍ଚ୍ଚିତ ହେବାକୁ ଚାହୁଁନାହାନ୍ତି ଦଳୀୟ ନେତା। ଯେଉଁଥିପାଇଁ ଏବେ ବିଜେପି ଆମଦାନୀ ନେତାଙ୍କ ଉପରେ ଭରସା କରିବା ଆରମ୍ଭ କରିଛି। ଅନ୍ୟ ଦଳରେ ଟିକେଟ ନ ପାଇ ଦଳ ଛାଡୁଥିବା ନେତାଙ୍କୁ ପଦ୍ମ ଧରାଇ ଅଣ୍ଟା ଭିଡ଼ିଛି ବିଜେପି। Bureau report, Biraja news.